ଅନାଥସ୍ୟ ଜଗନ୍ନାଥ ନାଥ ତୁ ମେ ନ ସଂଶୟଃ, ୟସ୍ୟ ନାଥ ଜଗନ୍ନାଥ ସ୍ତସ୍ୟ ଦୁଃଖಂ କଥಂ ପ୍ରଭୋ। ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ଦାସଙ୍କୁ ଏବଂ ଦାସୀଙ୍କୁ ଭକ୍ତିପୂତ ଜୟ ଜଗନ୍ନାଥ ଏବଂ ବିନମ୍ର ପ୍ରଣାମ। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣମୀ ତଥା ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ସର୍ବ କାରଣର କାରଣ ଶତ ସହସ୍ର ସିଂହ ବଳବନ୍ତ ଅନାଦି ଅନନ୍ତ ଅସୀମ ଗୁଣାଧାର ପଦ୍ମନାଭ କମଳ ନୟନ ଚକ୍ରପାଣି ଗଦାଧର ଶ୍ୟାମସୁନ୍ଦର ଲକ୍ଷ୍ମୀପତି ରଙ୍ଗାଧର ଚକାନୟନ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ କରୁଣା ବରୁଣାଳୟ କୋଟି କୈବଲ୍ୟନାଥ ଶ୍ରୀକ୍ଷେତ୍ର ମଉଡ଼ମଣି କୋଟି ଓଡ଼ିଆର ପ୍ରାଣବିନ୍ଦୁ କୃପାସିନ୍ଧୁ ପରମେଶ୍ୱର ଜଗତର ନାଥ ମହାବିଷ୍ଣୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ପ୍ରତିବର୍ଷ ଏହି ପବିତ୍ର ମାଘ ମାସ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିର ରତ୍ନସିଂହାସନସ୍ଥ ଶ୍ରୀଜୀଉମାନଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୁରାଣ ଅନୁସାରେ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦରେ ଥିବା ଗୋଟିଏ ଭୀଷଣକାୟ କୁମ୍ଭୀର ଆକ୍ରମଣ କଲା। କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବାର ଉପାୟ ନ ପାଇ ବିକଳରେ ମହାପ୍ରଭୁଙ୍କୁ ସେ ଗୁହାରି କଲା। ଗଜରାଜ ପ୍ରାର୍ଥନାରେ ସ୍ୱୟଂ ମହାପ୍ରଭୁ ସଙ୍ଗେ ସଙ୍ଗେ ଭକ୍ତ ଗଜରାଜଙ୍କୁ ରକ୍ଷା କରିବା ପାଇଁ ଚକ୍ରପେଶି କୁମ୍ଭୀରଙ୍କୁ ମାରି ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ଅତ୍ୟନ୍ତ ପୁରାତନ କାଳରୁ ଶ୍ରୀବିଗ୍ରହମାନଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଇ ଆସିଅଛି। ଭାଗବତ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ଅନୁଯାୟୀ ପୁରୁଷୋତ୍ତମ ମାଧବ ମଧୁସୂଦନଙ୍କୁ ଗଜରାଜଙ୍କ ନିବେଦନ। ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏହି ବେଶ ପ୍ରଥମେ ପ୍ରଚଳନ କରାଇଥିଲେ। ତାପରେ କିଛି ବର୍ଷ ପାଇଁ ଏହା ବନ୍ଦ ହୋଇଯାଇଥିଲା। ଖ୍ରୀଷ୍ଟାବ୍ଦ 1575ରେ ରାଜା ରାମଚନ୍ଦ୍ର ଦେବ ଶ୍ରୀଜୀଉମାନଙ୍କର ଗଜ ଉଦ୍ଧାରଣ ବେଶର ପୁନଃ ପ୍ରଚଳନ କରିଥିଲେ। ଏହି ବେଶରେ ବଡ଼ ଗୋସାଇଁ ବଡ଼ ଭାଇ ବଳଭଦ୍ର ଏବଂ ସାନ ଗୋସାଇଁ ଜଗନ୍ନାଥ ପ୍ରତ୍ୟେକ ଚତୁର୍ଭୁଜ ହୋଇଥାନ୍ତି। ମହାପ୍ରଭୁ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ରହିଥାନ୍ତି ଏବଂ ତାଙ୍କ କୋଳରେ ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତିମା ବିରାଜମାନ କରିଥାନ୍ତି। ଏହି ବେଶରେ କେବଳ ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ କୋଳରେ ବିରାଜମାନ କରିଥାନ୍ତି। ବଡ଼ ଭାଇ ବଳଭଦ୍ର ଶଙ୍ଖ, ଚକ୍ର, ହଳ, ମୁସଳ ଧରି ବାସୁଦେବ ରୂପରେ ବିରାଜମାନ କରିଥାନ୍ତି ଏବଂ ଭଉଣୀ ହଳଦୀ ମୁହିଁ ମା ସୁଭଦ୍ରା ଦେବୀ କୃଷ୍ଣଙ୍କ ପରି ପାଦକୁ ଛନ୍ଦି ଏକ ପଦ୍ମ କଢ଼ି ଧରି ବିରାଜିତ ହୋଇଥାନ୍ତି। ଦୁଇଟି ହାତୀ ଶୁଣ୍ଢରେ ପଦ୍ମକଳିକା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଥାନ୍ତି। ଗଜ ଦୁଇଟି ଶ୍ରୀଜୀଉଙ୍କ ପାଖରେ ରହେ। ତାର ଶରୀରକୁ ଆକ୍ରମଣ ଭଙ୍ଗୀରେ ଏକ କୁମ୍ଭୀରର ମୂର୍ତ୍ତି ରହିଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ନୀତି ପରେ ଶ୍ରୀଜୀଉମାନଙ୍କର ଏହି ମନୋରମ ବେଶ ଗଜ ଉଦ୍ଧାରଣ ବେଶ ସମ୍ପନ୍ନ ହୋଇଥାଏ। ମହାବିଷ୍ଣୁ ଜଗନ୍ନାଥଙ୍କର ଆଜିର ଏହି ମହାନ ପବିତ୍ର ବେଶ ଗଜ ଉଦ୍ଧାରଣ ବେଶ ଅବସରରେ ସମସ୍ତ ଜଗନ୍ନାଥ ଦାସ ଏବଂ ଦାସୀଙ୍କୁ ଶୁଭ ଅଭିନନ୍ଦନ। ମହାବାହୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମଗ୍ର ବିଶ୍ୱର ତଥା ସମଗ୍ର ମାନବ ଜାତିର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।